ସମସ୍ତଙ୍କୁ ମୁଁ ଆଜି ଗୋଟେ ବାର୍ତ୍ତା ଦେବାର୍କେ ଚାହେଁ। ଆଜି ତାଙ୍କର ଗୋଟେ ଯେନ୍ ପ୍ରେସ୍ କନଫରେନ୍ସ କରିଥିଲେ, ଯେନ୍ମାନେ କି ବିଜୁ ଜନତା ଦଳର କାଉନସିଲର ଥିଲେ, ଟିକେଟ୍ରେ ଜିତିଥିଲେ, ସେମାନଙ୍କର ପ୍ରେସ୍ କନଫରେନ୍ସ ପରେ ଯାହା ଆମେ ଶୁଣବାର୍କେ ପାଇଲୁ, ଇନର୍ ଇତିହାସ ବହୁତ କମ୍ ଲୋକ ଜଣା ଅଛି, ଆଉ ବହୁତ ଯେନ୍ମାନେ ପୁରାନା ଲୋକ ଜଣା ଅଛି ସେମାନେ ଜାନିଛନ୍। ମୁଇଁ ଗୋଟେ ଜିନିଷ କହିବି, 2022ରେ ଇଲେକ୍ସନ୍ ହେଲା, ବିଜୁ ଜନତା ଦଳରୁ ଟିକେଟ୍ ଦିଆହେଲା, ଆମର 14ଟା କାଉନସିଲର ଜିତିଲେ। କିନ୍ତୁ ଯିଏ ବିଜେଡ଼ିର ପ୍ରାର୍ଥୀ ଥିଲେ, ଚେୟାରମ୍ୟାନ୍ ପ୍ରାର୍ଥୀ, ତାକୁ ଲୋକ ପ୍ରତ୍ୟାଖ୍ୟାନ କଲେ। ଗୋଟେ ଜାଗାରେ 14ଟା କାଉନସିଲର ଜିତି ପାରୁଛନ୍, ଆଉ ଗୋଟେ ଜାଗାରେ ପ୍ରାର୍ଥୀ ହାରିଗଲେ। ତ ତାଙ୍କର କାଣା ସେ କମି ଅଛି ସେ ବୁଝିବେ। ଆମେ ତ ବିଜୁ ଜନତା ଦଳର ଏଗେନଷ୍ଟ କେବେ କାମ ନି କରି। ସମୟ ଆସିଛେ, ଘଡ଼ିସନ୍ଧି ମୁହୂର୍ତ୍ତରେ ଯଦି ଯେତେବେଳେ ପାର୍ଟିରେ ମାନେ କିଛି ବିଶୃଙ୍ଖଳା ବି ହେଇଛି, ମୁଁ ସାଇଲେନ୍ସ କରି ରହିଛୁ, ନୋ କମେଣ୍ଟ। ଆମେ କେବେ ବିଜୁ ଜନତା ଦଳର ଏଗେନଷ୍ଟ କେବେ ଯାଇନି କି ଯିବୁ ନାହିଁ। ଆମେ ଯେନ୍ ଆଜି 4ଟା କାଉନସିଲର ଅଛୁ, ଆମେ ବିଜୁ ଜନତା ଦଳର ଟିକେଟ୍ ଜିତିଛୁ। 2027 ମାର୍ଚ୍ଚ ତକ କୌଣସି ହିସାବରେ ଆମେ ପାର୍ଟି ବିରୋଧରେ ଯିବୁନି। ତାରପରେ କାଣା ହେବା ଭିନ୍ନ କଥା। ଆମେ ଯେତେବେଳେ ଅଛୁ ଗୋଟେ ଜାଗାରେ, ଆମେ ଆମର ପାର୍ଟିରେ ନିଶ୍ଚିତ ଭାବେ ରହିମୁ। ଆଉ ଆମର ନେତା ନବୀନ ପଟ୍ଟନାୟକ ଆଉ ବିଧାୟକ ଆମର ଯିଏ ପୂର୍ବତନ ବିଧାୟକ ଅଲକା ମହାନ୍ତି, ସେ ବ୍ରଜରାଜନଗରର ନେତା, ଆମେ ସେମାନଙ୍କୁ ମାନିକରି ଚଲମୁ, ପାର୍ଟି ଶୃଙ୍ଖଳାରେ ଚଲମୁ। ଆଉ ଯେନ୍ମାନେ ଆଜି ବଡ଼ ବଡ଼ କଥା ଲାଗୁଛନ୍, ମୁଁ ଛୋଟିଆ ସମ୍ୟକ ଗୋଟେ ଉଦାହରଣ ଦଉଛେଁ। ଯେନ୍ମାନେ ଆଜକା ମାନେ ରିଜାଇନ୍ ଦେଇକରି କହୁଛନ୍, ଆଉ ମାନେ ସେମାନେ କହୁଛନ୍ ନିର୍ମଲ, ଆଉ ସେମାନେ ଯେନ୍ମାନେ କହୁଛନ୍ ଅନ୍ୟାୟ ହେଇଛେ, ଦୁର୍ନୀତି ହେଇଛେ, ସେମାନଙ୍କୁ ମୁଇଁ କହିବାର୍କେ ଚାହେଁ। ଇତାର ପୂର୍ବରୁ ଯେନ୍ମାନେ ଥିଲେ, ଇଓ ଯିଏ ଥିଲେ ମଧୁସ୍ମିତା ସିଂ, କିଏ ଯାଇକରି ଘଣ୍ଟା ଘଣ୍ଟା ବସୁଥିଲା ତାଙ୍କ ସାଙ୍ଗେ? ପବ୍ଲିକ୍ ଆସିକରି ବାହାରେ ଠିଆ ହେଉଥିଲେ ନିଜର ଗ୍ରିଭାନ୍ସ ନେଇକରି, ଏମାନେ ବସିକରି ଆଲାପ ଆଲୋଚନା କରୁଥିଲେ। ସେଠି ବିଜେପି କର୍ମୀ, ବିଜେଡ଼ି କର୍ମୀ, କିଛି କର୍ମୀ ନାହିଁ, ସ୍ୱାର୍ଥୀ ସେମାନେ। ସେମାନେ ସମସ୍ତଙ୍କୁ ଡିଷ୍ଟର୍ବ କରୁଥିଲେ। ଲୋକମାନେ କାମ କରବାର୍ କିଛି ଗୋଟେ ମାନେ ଅଭିଯୋଗ କରବାର୍ ଲାଗି ଟାଇମ୍ ନେଇ ପାରୁଥିଲେ, ଘଣ୍ଟା ଘଣ୍ଟା ବସୁଥିଲେ। ସେ ଭିତରୁ ହିତେଶ ଠକର ବି ଜଣେ। ଗାନ୍ଧୀ ଚକ ଯିବାର ତ ଗୋଟେ ପାର୍ଟି, ଗାନ୍ଧୀ ଚକ ଡେଗି ଗଲେ ଗୋଟେ ପାର୍ଟି। ଆଉ ତୁମେ କହୁଛ ଏଛେନ୍ ଆମକୁ ଉଦାହରଣ ଦଉଛ, ଦୁର୍ନୀତିର କଥା କହୁଛ। ଯେନ୍ ଦୁର୍ନୀତିଗ୍ରସ୍ତ ଅଫିସର ସବୁକିଛି ବର୍ବାଦ କରିକିରି ଗଲା, ତା ସାଙ୍ଗେ ବସିକିରି ତୁମେ ଚା ନାସ୍ତା କରୁଥିଲ। ଆଉ ସେମାନେ କହୁଛନ୍ ଯେ ଦୁର୍ନୀତି ହେଉଛି ବୋଲେ ଆମକୁ ଆକ୍ଷେପ କରୁଛନ୍। ଆଜି ପର୍ଯ୍ୟନ୍ତ ମୁଇଁ ତ କହୁଛେ, କିଏ ଗୋଟେ କହିଦଉ ମ୍ୟୁନିସିପାଲିଟିରେ ଯଦି କେନ୍ସି ଦୁର୍ନୀତିରେ ଆମେ କେନ୍ସି ସମ୍ପୃକ୍ତ ଅଛୁ, ମୁଁ 24 ଘଣ୍ଟା ଭିତରେ ରିଜାଇନ୍ କରିଦେବି। ଆଉ ସେମାନେ ବଡ଼ ବଡ଼ କଥା ଲାଗୁଛନ୍, ଶଲା ଠିକାଦାରମାନଙ୍କୁ ପଇସା ପିସି ମାଗିଲେ ନି ଚଲେ ତାକର। ଆଉ ସେମାନେ ହେଇ ଲୋକମାନେ ହିଁ ବିଜୁ ଜନତା ଦଳ ଯେତେ ଆମର ଇନ ଡ୍ୟାମେଜ୍ କରିଛନ୍। ଆଉ ସେମାନେ ଯିବାରଟା ମୁଇଁ କହୁଛେ ଉଚିତ ହେଇଛି। ଆଉ ବେଶୀ କିଛି ମୁଁ କହିବାର ନି ଚାହେଁ।
ନୂଆ ମୋବାଇଲ ନେବା ଲାଗି ଚାହୁଁଛନ୍ କେଁ? ତ ଏଛେନ୍ ଟେନସନ ଖତମ। ଝାରସୁଗୁଡ଼ାର ଭରସାମନ୍ଦ ମୋବାଇଲ ଦୋକାନ ରାଜା ମୋବାଇଲ ନେ ଆପଣ ମାନକେ ସ୍ୱାଗତମ। ଇନେ ମିଲବା ସବୁ ବ୍ରାଣ୍ଡର 100% ଅରିଜିନାଲ ଆର୍ ଜେନୁଇନ ମୋବାଇଲ, ବେଷ୍ଟ ପ୍ରାଇସ୍ ଆର୍ ବେଷ୍ଟ କ୍ୱାଲିଟିର ସାଙ୍ଗେ। ଯଦି ଫାଇନାନ୍ସ କରାବାର ଅଛେ, ଖାଲି ଆଧାର କାର୍ଡ, ପ୍ୟାନ୍ କାର୍ଡ ଆର୍ ବ୍ୟାଙ୍କ ପାସବୁକ୍ ଲାଗସି। ଇନେ ମଲ୍ଟିପଲ ଫାଇନାନ୍ସ କମ୍ପାନିଜ ଅଛେ, ଯେନ୍ତା କି HDB, Bajaj Finserv, TVS Credit, IDFC First ଆର୍ DMI ଫାଇନାନ୍ସର ସାଙ୍ଗେ ଆପଣ ମାନଙ୍କର EMI ଆଉ ବି ଇଜି ହେଇଯିସି। ପୁରାନା ଫୋନ୍ ଅଛେ, ଚାଲୁଥାଉ କି ଖରାପ, ରାଜା ମୋବାଇଲ ଯାଉନ୍, ଏକ୍ସଚେଞ୍ଜ କରୁନ୍, ନୂଆ ଫୋନ୍ ନେଇ ଯାଉନ୍। ଫୋନ୍ ନେଲା ବାଦ କିଛି ପ୍ରୋବ୍ଲେମ ହେସି, ଫାଇନାନ୍ସ ହଉ କି ସଫ୍ଟୱେର ୟା ରିପେୟାର କରବାର ଅଛେ, ରାଜା mobile strong after sale support ସବୁବେଲେ ଆପଣ ମାନଙ୍କର ସାଙ୍ଗେ ଅଛେ। ଆମର ପହଚାନ ହଉଛେ ଟ୍ରଷ୍ଟ, କ୍ୱାଲିଟି ଆର୍ କଷ୍ଟମରର ସନ୍ତୁଷ୍ଟି। ଫେକ୍ ୟା ଡୁପ୍ଲିକେଟ ପ୍ରଡକ୍ଟର ସୱାଲ ହିଁ ନାହିଁ। ତ ଦେରି କାଞ୍ଜେ, ଆଜି ହିଁ ଆସୁନ୍ ରାଜା mobile, opposite PWD, main road, Jharsuguda.